ସୁନାବେଶରେ ଝଟକୁଛନ୍ତି ମା ତାରିଣୀ। ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠରେ ମହାନବମୀ ପାଳନ କରାଯାଉଥିବା ବେଳେ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ବ୍ରହ୍ମ ମୁହୂର୍ତ୍ତରୁ ସେବାୟତମାନେ ମାଙ୍କୁ ମହାସ୍ନାନ, ମାଜଣା, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସମାପନ କରିବା ପରେ ସୁନାବେଶରେ ସୁସଜ୍ଜିତ କରିଥିଲେ। ପରେ ସାଧାରଣ ଦର୍ଶନ ପାଇଁ ମା ମନ୍ଦିର ପହଡ଼ ଖୋଲିଥିଲେ। ମା ସିଦ୍ଧିଦାତ୍ରୀ ରୂପ ଧାରଣ କରି ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଅପୂର୍ବ ବେଶ ଦର୍ଶନ ପାଇଁ ସକାଳୁ ସକାଳୁ ଘଟଗାଁରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏଥିସହିତ ମହିଳାମାନେ ଉପବାସ ରହି ମାଙ୍କର ବ୍ରତ ପାଳନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ତେବେ ଏହି ଦୁର୍ଗା ପୂଜା ଅବସରରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଦେବୀପୀଠ। ଏହି ଅବସରରେ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ। ତେବେ ମାଙ୍କ ପୀଠରେ ଆଜି ପାଳିତ ହେଉଛି ମହା ଅଷ୍ଟମୀ ପୂଜା। ତେବେ ଅଷ୍ଟମୀ ପୂଜା ଅବସରରେ ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ତେବେ ମୁଁ ଦେଖିବାକୁ ଚାହିଁବି ସେଇ ଚିତ୍ର ଯେଉଁଭଳି ଭାବରେ ରହିଛି, ମା ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଲୋକଙ୍କର ଲମ୍ବା ଗହଳି, ଲମ୍ବା ଲାଇନ୍ ଲାଗି ରହିଛି। ଯେହେତୁ ମାଙ୍କର ଏଇ ଦୁର୍ଲଭ ସୁନାବେଶ ଦର୍ଶନ କରିବେ, ମାଙ୍କୁ କିଛି କାମନା ବା କିଛି ମାଗିବେ, ମାଙ୍କୁ ନିଜର ଦୁଃଖ ଜଣାଇବେ। ତେବେ ଅଷ୍ଟମୀ ପୂଜା ଆଜି ସକାଳୁ ସକାଳୁ ଯାହା ରହିଥିଲା, ଯାହା ସୂଚନା ରହିଛି ଯେ ମନ୍ଦିରର ପୂଜକମାନେ ଭୋରୁ ମାଙ୍କର ନୀତିକାନ୍ତି ସମାପନ କରିବା ସହ ପୂଜାର୍ଚ୍ଚନା ମାଙ୍କର ଆରମ୍ଭ ହୋଇଥିଲା ଆଉ ମାଙ୍କର ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ଗହଳି ଲାଗି ରହିଛି। ତେବେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ କିଛି ଭକ୍ତ ଆମ ସହିତ ଉପସ୍ଥିତ ଅଛନ୍ତି। କ'ଣ କହିବେ, ଆଜି ହେଉଛି ମହା ଅଷ୍ଟମୀ ପୂଜା ଆଉ ଆସିଛନ୍ତି, ମାଙ୍କର ଦର୍ଶନ କେମିତି ହେଲା, କ'ଣ କହିବେ?
ମାଙ୍କର ଦର୍ଶନ ପାଇଁ ତ ଆସିଛୁ, ଭଲ ଭାବେ ଦର୍ଶନ ହେଲା ଆଉ ଲୋକ ତ ଭିଡ଼ ଅଛନ୍ତି, ଏବେ ଦର୍ଶନ କରିକି ଯିବୁ। ନାଇଁ, ଭଲ ଲାଗିଲା, ମାଙ୍କର ସୁନାବେଶ ଦେଖିକି ଭଲ ଲାଗିଲା।
ତ ଆଜି ଆମେ ରାତି 3ଟାରୁ 15 ଜଣ ଟୁ 20 ଜଣ ପୂଜକ ଆସି ମାଆଙ୍କର ମହାସ୍ନାନ, ଦଧି ସ୍ନାନ, କ୍ଷୀର ସ୍ନାନ, ମହୁ ସ୍ନାନ ଲାଗି ହୋଇଥିଲା ଏବଂ ମାଆଙ୍କର ସୁନାବେଶ ମଧ୍ୟ ଆଜି ଏ ଦୁର୍ଗା ଅଷ୍ଟମୀରେ ହୋଇଅଛି। ତେଣୁକରି ଆଜି ଏ ଦୁର୍ଗା ଅଷ୍ଟମୀ ଏକ ଅଲୌକିକ ମାଆଙ୍କର ପର୍ବ। ଆଜି ମା ଅଷ୍ଟମା ଦୁର୍ଗା ରୂପରେ ପୂଜା ପାଉଛନ୍ତି। ତ ଆଜି ଏ ପୂଜାର ବହୁତ କିମ୍ବଦନ୍ତୀ ଅଛି। ଯେକୌଣସି ଆଜି ମା ଭଉଣୀମାନେ, ମା ମାତୃ ମାନେ, ମା ଭଉଣୀମାନେ ଆଜି ଦୁର୍ଗା ଅଷ୍ଟମୀରେ ମା ଦୁର୍ଗାଙ୍କ ପାଖରେ ବ୍ରତ ଧାରଣ କରିଥାନ୍ତି ଏବଂ ନିଜ ପରିବାରର ସୁଖ କାମନା ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଦୁର୍ଗା ବ୍ରତ ଆଜି ଧାରଣ କରିଥାନ୍ତି।
ମୁଁ କେବେ ବି ଭାବିନଥିଲି ମାଆଙ୍କୁ ଏମିତି ବେଶରେ ଦେଖିବି ବୋଲି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଉ ବହୁତ ଭଲ ଲାଗିଲା ଦେଖିକି। ମାଆଙ୍କ ପାଖରେ ଯାହା ବି ମୋର ମନସ୍କାମନା ଥିଲା ସବୁ ମୁଁ କହିକି ଆସିଛି। ମୁଁ ଜାଣିଛି ମା ମୋର ସବୁବେଳେ ମୋ ପାଖରେ ଥିଲେ, ଅଛନ୍ତି ଆଉ ସବୁବେଳେ ମୋ ପାଖରେ ରହିଥିବେ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।